ନୂଆପଡ଼ା ଉପନିର୍ବାଚନରେ ମନ୍ତ୍ରୀମାନଙ୍କୁ ଗୁରୁ ଦାୟିତ୍ୱ ଦିଆଯାଇଥିଲା, ଯାହାର ପ୍ରତିଫଳନ କାଲି ଦେଖାଯାଇଛି। ଐତିହାସିକ ମୁଡ୍ ରହିଥିଲା। ନିତ୍ୟାନନ୍ଦ ଗଣ୍ଡ ରହିଛନ୍ତି ମନ୍ତ୍ରୀ, ଆଲୋଚନା କରିବା। ସାର୍, ଗୋଟେ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ରହିଥିଲା, ଦେଢ଼ ମାସର ସରକାର, ପ୍ରଥମ ଉପନିର୍ବାଚନ, ଗୋଟେ ବଡ଼ ବ୍ୟବଧାନର ବିଜୟ ରହିଥିଲା। ସାର୍, ଆପଣ ମଧ୍ୟ ଗୁରୁ ଦାୟିତ୍ୱ ହେଇଥିଲା। ସାର୍, କେମିତି କ'ଣ ସାର୍ ପ୍ଲାନିଂ ରହିଥିଲା?
ନିଶ୍ଚୟ, ମୁଁ ତ ପ୍ରଥମେ ନୂଆପଡ଼ାବାସୀଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରିବି କି ସେମାନେ ଭାରତୀୟ ଜନତା ପାର୍ଟିକୁ ବଡ଼ ଜନାଦେଶ ଦେଇଛନ୍ତି, ବିପୁଳ ବିଜୟ କରାଇଛନ୍ତି। ନିଶ୍ଚୟ ନୂଆପଡ଼ାବାସୀ ଜାଣିସାରିଥିଲେ କି ଯଦି ନୂଆପଡ଼ାର ବିକାଶ ହେବାର ଅଛି ତ କେବଳ ଭାରତୀୟ ଜନତା ପାର୍ଟି ଡବଲ ଇଞ୍ଜିନ୍ର ସରକାରରେ ହିଁ ସମ୍ଭବ ରହିଛି। ଏ କଥାକୁ ସେମାନେ ମର୍ମେ ମର୍ମେ ଅନୁଭବ କରିଛନ୍ତି। ଆଉ ଯେତେବେଳେ ବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଗଲେ ନୂଆପଡ଼ାକୁ, ସେ ଖାଲି ହାତରେ ଯାଇନଥିଲେ ଏବଂ ନୂଆପଡ଼ାର ବିକାଶ ପାଇଁ ସେ ପୂର୍ବରୁ ସେ 1400 କୋଟି ଟଙ୍କା, ତା ସହିତ ସେ ଖରିଆର ରୋଡ଼ ମ୍ୟୁନିସିପାଲିଟି, ଆଉ ଦୁଇଟା ସିନାପାଲି, କମନା, ଦୁଇଟା NAC, ଆଉ ତିନୋଟି ସବ୍ ରେଜିଷ୍ଟ୍ରେସନ୍ ଅଫିସ୍, ଏସବୁ କରିକି ବି ଯାଇଥିଲେ। ଆଉ ନୂଆପଡ଼ାର ଯେତେବେଳେ ଆମକୁ ଆଶୀର୍ବାଦ କରିବେ, ଆମେ ନୂଆପଡ଼ାର ଦାୟିତ୍ୱ ମୋର ବୋଲିକି ସେ କହିଥିଲେ। ଏଥିରେ ନୂଆପଡ଼ାବାସୀଙ୍କର ସମସ୍ତଙ୍କର ଭାରତୀୟ ଜନତା ପାର୍ଟି ଉପରେ ତାଙ୍କର ଭରସା ବଢ଼ିଥିଲା।